ମାଡ଼ି ବସିଛି, ସେତେବେଳେ ଅହଙ୍କାର ଆସିଯିବା। ତେଣୁ ଏ ସରକାରକୁ ବର୍ତ୍ତମାନ ଆମ ସାଧାରଣ ଜନତା ହିସାବରେ ଆମେ ଆମର ଛାତ୍ର ବନ୍ଧୁ, ଆମର ଗାଁର ଭାଇ ଯେ ଭାଇ, ଏବେ ସରକାର ଏବଂ ବିରୋଧୀ ଦଳ।
ଯଦି ଅବହେଳା ହେଇଛି, ତାହେଲେ ସସ୍ପେଣ୍ଡ କର। ଯଦି କିଛି କରିବେ ନାହିଁ ଆଉ କାଲି ମାଆକୁ ତାଙ୍କ ବସିଲେ ଘୋଷାରି ଘୋଷାରି ନେଇକି ଯିବେ, ତା ଅର୍ଥ କଣ?
ଶାସନ ଗାଦିରେ ମାଡ଼ି ବସିଛି, ସେତେବେଳେ ଅହଙ୍କାର ଆସିଯିବା। ତେଣୁ ଏ ସରକାରକୁ ବର୍ତ୍ତମାନ ଆମ ସାଧାରଣ ଜନତା ହିସାବରେ ଆମେ ଆମର ଛାତ୍ର ବନ୍ଧୁ, ଆମର ଗାଁର ଭାଇ ଯେ ଭାଇ, ଏବେ ସରକାର ଏବଂ ବିରୋଧୀ ଦଳ।
ଯଦି ଅବହେଳା ହେଇଛି, ତାହେଲେ ସସ୍ପେଣ୍ଡ କର। ଯଦି କିଛି କରିବେ ନାହିଁ ଆଉ କାଲି ମାଆକୁ ତାଙ୍କ ବସିଲେ ଘୋଷାରି ଘୋଷାରି ନେଇକି ଯିବେ, ତା ଅର୍ଥ କଣ?
ଶାସନ ଗାଦିରେ ମାଡ଼ି ବସିଛି, ସେତେବେଳେ ଅହଙ୍କାର ଆସିଯିବା। ତେଣୁ ଏ ସରକାରକୁ ବର୍ତ୍ତମାନ ଆମ ସାଧାରଣ ଜନତା ହିସାବରେ ଆମେ ଆମର ଛାତ୍ର ବନ୍ଧୁ, ଆମର ଗାଁର ଭାଇ ଯେ ଭାଇ, ଏବେ ସରକାର ଏବଂ ବିରୋଧୀ ଦଳ।
ଯଦି ଅବହେଳା ହେଇଛି, ତାହେଲେ ସସ୍ପେଣ୍ଡ କର। ଯଦି କିଛି କରିବେ ନାହିଁ ଆଉ କାଲି ମାଆକୁ ତାଙ୍କ ବସିଲେ ଘୋଷାରି ଘୋଷାରି ନେଇକି ଯିବେ, ତା ଅର୍ଥ କଣ? ଯଦି ଅବହେଳା ହେଇଛି, ତାହେଲେ ସସ୍ପେଣ୍ଡ କର। ଯଦି କିଛି କରିବେ ନାହିଁ ଆଉ କାଲି ମାଆକୁ ତାଙ୍କ ବସିଲେ ଘୋଷାରି ଘୋଷାରି ନେଇକି ଯିବେ, ତା ଅର୍ଥ କଣ?